ସରକାର ସକଳ ଧାରା ଯୋଜନାରେ ପ୍ରତି ଗାଁକୁ ପିଇବା ପାଣି ଯୋଗାଇ ଦେବା ପାଇଁ ଘୋଷଣା କଲେ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଏହି ଯୋଜନାର ସୁବିଧା ପାଇବାରୁ ବଞ୍ଚିତ ହୋଇଛନ୍ତି ଟିଟ୍ରାପଙ୍ଗା ପଞ୍ଚାୟତର ମାସ୍କାପାକାଲି ଗାଁ ଲୋକେ। ଆଗକୁ ଖରାଦିନ ଅଛି, କିନ୍ତୁ ଗାଁରେ ବର୍ତ୍ତମାନଠାରୁ ପାଣି ସମସ୍ୟା ଦେଖିବାକୁ ମିଳିଛି। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଟିଟ୍ରାପଙ୍ଗା ପଞ୍ଚାୟତର ମାସ୍କାପାକଲି ଗାଁ, ଲୋକ ସଂଖ୍ୟା 150ରୁ 200 ଜଣ। ସକାଳ ପାଇଲେ ଏଠି ଆରମ୍ଭ ହୁଏ ପାଣି ପାଇଁ ସଂଘର୍ଷ। ଗାଁରେ ଗୋଟିଏ ଟ୍ୟୁବୱେଲ୍ ଅଛି, କିନ୍ତୁ ଗୋଳିଆ ପାଣି ବାହାରୁଥିବାରୁ ତାହା ବ୍ୟବହାର ପାଇଁ ଉପଯୋଗୀ ନୁହେଁ। ଲାଇନ୍ ପାଣି ଆସୁଛି, ହେଲେ ଅଧା ଘଣ୍ଟା ପାଇଁ। ଗାଁରେ ମାତ୍ର ଗୋଟିଏ ଷ୍ଟାଣ୍ଡ ପୋଷ୍ଟ ଅଛି, କିନ୍ତୁ ଦୁଇ ଜଣ ନେଲା ପରେ ପାଣି ବନ୍ଦ ହେଉଛି। ତେଣୁ ବାଧ୍ୟ ହୋଇ 1 କିଲୋମିଟର ଦୂରରେ ଥିବା ନଦୀକୁ ଯାଆନ୍ତି ପାଣି ଆଣିବାକୁ। ନଦୀରେ ମଧ୍ୟ ଅଧିକ ପାଣି ନଥିବାରୁ ବାଧ୍ୟ ହୋଇ ନଦୀରେ ଚୁଆ ଖୋଳି ଚୁଆ ପାଣି ଆଣୁଛନ୍ତି ଗ୍ରାମବାସୀ। ମାସ୍କାପାକଲିର ଜଳ ସମସ୍ୟା ଏବେକାର ନୁହଁ, ଆଦିମ ଯୁଗର। ଗ୍ରାମବାସୀ ଅଭିଯୋଗ କରି କରି ଶେଷରେ ପାଣି ସଂଘର୍ଷକୁ ସବୁଦିନ ଆପଣେଇଛନ୍ତି। କହିବାକୁ ଗଲେ ପ୍ରଶାସନ ରାଜନେତାଙ୍କର ଆଶ୍ୱାସନାରେ ଆଜି ପର୍ଯ୍ୟନ୍ତ ରହିଛି ଗ୍ରାମବାସୀ। ପ୍ରଶାସନ ପକ୍ଷରୁ ଯଦି ଗାଁରେ ନଳକୂପ ଦୁଇଟି ଖୋଳାଯାଆନ୍ତା, ତାହେଲେ କିଛି ମାତ୍ରାରେ ଜଳକଷ୍ଟ ଲାଘବ ହୋଇପାରନ୍ତା। ଏପଟେ ସରପଞ୍ଚକୁ ପଚାରିବାରୁ କହିଲେ, ଗାଁରେ ପାଣି ସମସ୍ୟା ଅଛି, ସେମାନେ ନଦୀ ଉପରେ ଭରସା କରନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସେଠାରେ ଅଭିଯୋଗ ଆସିନି, ଆସିଲେ ପଦକ୍ଷେପ ନେବୁ।
ପାଣିର ସମସ୍ୟା ବୋଇଲେ ସାର୍, ଆଉ ଏ ନଦୀ ପାଇଁ ନଦୀକି ତ ଯାଉଛୁ ଆଉ ଆସୁଛୁ, ଆଉ କ'ଣ କରିବୁ? ଖାଇବା ପିଇବା ପାଇଁ ବି ଅସୁବିଧା ହେଉଛି। ଏଇ ଜଳ ଶୈଳ କେନ୍ଦ୍ର ପଇସା ବି ବନ୍ଧା ହେଉଛି, ହେଲେ ତହସିଲ ମାନେ ସାର୍ ମାନେ ଆସୁଛନ୍ତି, ସବୁ ବନ୍ଧା ହେଉଛି ପଇସା ପତ୍ର, ହେଲେ ଜଳ ସେ ପାଣି ବି ଛାଡ଼ୁନାହାନ୍ତି। ଆଗ ଛାଡ଼ୁଥିଲେ, ପନିପରିବା ଟିକେ ଟିକେ ଚାଷ କରିକି ହେଲେ ଯେମିତି ହେଲେ ବି ଆମେ ବଞ୍ଚୁଥିଲୁ। ଏବେ ପନିପରିବା ବି ଚାଷ ହେଉନାହିଁ କି କିଛି ନାହିଁ ସାର୍। ପାଣି ବି କିଛି ଅଭାବ ହୋଇଯାଉଛି, ଆଉ କ'ଣ କରିବୁ? ପିଇବା ପାଣିର ସମସ୍ୟା, ଆଉ କ'ଣ କରିବୁ ସାର୍? ନଦୀକୁ ଯାଇକି ଖୋଳୁଛୁ ପାଣି ଆଉ ଛାଣିକି ଆଣୁଛୁ, ତାପରେ ରୋଷେଇ କରିକି ଖାଉଛୁ। ବହୁତ ଅସୁବିଧା ହେଲା। ଏ ବୁଢ଼ା ବୁଢ଼ୀ ଲୋକ ଯାଇପାରୁନାହାନ୍ତି କିଛି ନାହିଁ। ଆମେ ଏବେ ବଳ ଅଛି ବୋଲି ସିନା ସାର୍ ଯାଇକି ଆସୁଛୁ, ଆଉ ବୁଢ଼ା ବୁଢ଼ୀ ଲୋକ କେମିତି ଯିବେ? ବାଡ଼ି ଧରି ଧରି ଯାଇକି ଆସିବେ ନା କ'ଣ? ତାହେଲେ ବୋରିଂ ଗୋଟେ ହେଲେ ଆମ ସାହିକୁ ଦିଅନ୍ତା ବୋଲେ ଭଲ ହୁଅନ୍ତା ସାର୍। ସରକାର ତରଫରୁ ଏଇଟା ଏକା ଚାହୁଁଛୁ। ବୋରିଂ ଦେଖୁଛନ୍ତି ଯେ ସାର୍, ସକାଳୁ 6ଟାରେ ଛାଡ଼ୁଛନ୍ତି। ଆମେ ତ ଜାଣିଛନ୍ତି ସାର୍, ଆମେ ଗରିବ ଲୋକ, ସକାଳୁ ଏକା ବଣକୁ ନ ଗଲେ ନ ଚଳେ। ବଣକୁ ଯାଉଛୁ, ହଁ, ବଣକୁ ଯାଉଛୁ, କାଠପତ୍ର ନେଇ ଯାଉଛୁ। କାଠ କିଏ ଆଣିଦେବେ? ସରକାର ଆଣିଦେବେ ନା କ'ଣ? କାଠପତ୍ର ଯାଇକି ନେଇ ଯାଇକି ଆସୁଛୁ। ଆମେ ଆସିଲା ବେଳକୁ ପାଣି ନଥିବ, ଇଆଡ଼େ ସବୁ ଶୁଖି ଯାଇଥିବ। ସେତେବେଳକୁ ପାଣି ବି ମିଳୁନାହିଁ ଆମକୁ। ବୋରିଂ ଦିଆହେଇଛି, ହେଲେ ବୋରିଂ ଦିଆହେଇଛି ଯେ କ'ଣ ହେବ ସାର୍? ପାଣିର ଅସୁବିଧା ହେଉଛି। ଆଉ ଟ୍ୟୁବୱେଲ୍ର ତ ପାଣି ଆସୁନି ସାର୍, ଆଉ କ'ଣ କରିବୁ?
କ'ଣ ହେଇଛି ଟ୍ୟୁବୱେଲ୍?
ଟ୍ୟୁବୱେଲ୍ ଇଏ ମାଘ ଫଗୁଣ ମାସ ହେଲେ କି ସାର୍ ପୁରା ଶୁଖି ଯାଉଛି। ଗରେ ଦୁଇ ଗରେ ପାଣି ଆସୁଛି, ଆଉ ଆସୁନାହିଁ, ଆଉ କ'ଣ କରିବୁ? ପାଣି ହଳଦିଆ ପାଣି ଆସୁଛି ସାର୍, ପିଉନାହିଁ ସାର୍, କ'ଣ କରିବୁ? ଆଉ ମଜାମଜି ପାଇଁ ଆଣୁଛୁ, ଆଉ ପିଇବା ପାଇଁ ଅସନା ଲାଗୁଛି। ସେଇଟା ଦେଖିକି ହେଲେ କେମିତି ପିଇବୁ ସାର୍? ହଳଦିଆ ପାଣି ଯାକ କେମିତି କ'ଣ କରିବୁ ସାର୍? ସରକାର ଯଦି ବୋରିଂ ଗୋଟେ ଦିଅନ୍ତେ ସାହିକୁ ହେଲେ ତାହେଲେ ଭଲ ହୁଅନ୍ତା। ଆଉ କ'ଣ କରିବୁ? ଆଉ ସେମିତି ଏକା ଚଳୁଥିବୁ, ନଦୀକୁ ଯାଇ ଯାଇ, ଆଉ କ'ଣ କରିବୁ?
ପାଣି ସାର୍, ପାଣି ଆମେ ନଦୀରୁ ଆଣୁଛୁ। ନଦୀରୁ ଗାଈ ଗୋରୁ ଛେଳି ମେଣ୍ଢା ସବୁ ପିଉଛନ୍ତି। ତାପରେ ସେ କୂଅ ଖୋଳିକି ପାଣି ଛେଦେଇକି କନା ଦେଇକି ଛାନିକିରି ଆଣୁଛୁ। ଆରୁ ପାଣି ଛାନିକି ଆଣିକି ଆରୁ କାମ ଧାମ କରି ଯାଉଛୁ, ପାଣି ନେଇ ଯାଉଛୁ। ନଦୀ ତ ଆମର ଗୋଟେ କିଲୋମିଟରଟେ ରହିଲା ପରି ରହିଛି, ଆଉ ସେଥିପାଇଁ ବୋଲି ଆମେ କିଛି ଆମେ ପାଣି ବି ଭଲରେ ପାଇପାରୁନାହିଁ। ଆରୁ କ'ଣ କରିବି ବୋଲି ଭାବୁଛୁ ସାର୍? ଆରୁ ପାଣି ବୋଇଲେ ଆରୁ ନଦୀରୁ ଏକା ଆମେ ବୋହିକିରି ଖାଉଛୁ। ଆଉ ହଁ, ସରପଞ୍ଚକୁ ଜଣାଇଥିଲୁ, ତାପରେ ଆପ୍ଲିକେସନ୍ ବି ଦେଇଥିଲୁ ବ୍ଲକକୁ, ଆରୁ ସେଥିରୁ କିଛି କେହି ବି କିଛି ଶୁଣୁନାହାନ୍ତି। ଆଉ କ'ଣ କରିବୁ ଆର୍?
କସ୍ତୁରୀ ଦେହୁରୀ ସାର୍। ପାଣିର ସମସ୍ୟା ପରେ ସାର୍, ଆମର ସାହିରେ ତ ପାଣି ନାହିଁ କି ଟ୍ୟୁବୱେଲ୍ ନାହିଁ। ଟ୍ୟୁବୱେଲ୍ ଗୋଟେ ଅଛି, ଖରାପ ପାଣି ବାହାରୁଛି, ସେନୁ ଖାଇ ହେଉନାହିଁ।
ଆଉ ଏବେ କେତେ ଦିନ ବାହାରୁଛି, ତାପରେ ପଛେ ଖରାକୁ ବି ସେ ଶୁଖି ଯାଉଛି ପାଣି। ଦୁଇ ଗରିଆ ବାହାରିବ କି ନାହିଁ, ଶୁଖିଯିବ। ଘର ଦୁଆର କରିବାକୁ ବି ପାଣି ମିଳୁନାହିଁ। ଆଉ ନଦୀରୁ ଏକା ଆଣିକରି ସବୁ ଘର ଦୁଆର କରୁଛୁ ଆଉ କାମ ଧାମ ଯାଉଛୁ। ଆମେ ତ ଦୁଃଖ ସୁଖ ଲୋକ, ଦୁଃଖ ନ କଲେ ତ ଖାଇବୁ ନାହିଁ। ଆଉ ଆମେ ତ ଯିବୁ, କିଏ ମୂଲିଆ କାମ କରିଯିବ, କିଏ ଝାର ଜଙ୍ଗଲ ଯାଇ ଯିବ, ପତ୍ର କାଠ କିଏ କାଠି ଧରିକରି ଆସିକରି ବିକ୍ରି କରିବୁ ସାର୍, ଆଉ ଖାଇବୁ। ଆଉ ସେଥିପାଇଁ ଆମକୁ ପାଣିକୁ ଅସୁବିଧା ବୋଇଲେ 12ଟା ଖରାରେ ଆସିବୁ, ଆଉ ଥରେ ଗରିଆ ମଠିଆ ଧରିବୁ, ଆଉ ଥରେ ଯିବୁ ନଦୀକୁ, ନଦୀରେ ଗାଧାଇବୁ, ଚୁଆଁ ଆଣ୍ଠେ ଖୋଲିବୁ, ଆଉ ପାଣି ଛେଦାଇବୁ, ଛାଣିବୁ, ଆଣିବୁ। ଆଉ ଘରକୁ ଆଣି ସାରିଲା ପରେ ଏକା ପାଣି ଫୁଟାଇ କରି ପିଆପୁଇ କରିବୁ, ଆହୁରି ରୋଷେଇ ବାସ କରିବୁ। ପାଣି ତ ନ ଫୁଟାଇଲେ ସାର୍, ସେଇଟା ଆମକୁ ଥଣ୍ଡା ଧରୁଛି, ଖାସ ଧରୁଛି। ପିଲା ଛୁଆ ବି କେତେ କୁଣ୍ଡିଆ ହେଉଛନ୍ତି, କେତେ କ'ଣ ହେଉଛନ୍ତି। ପାଣି ତ ଭଲ ନାହିଁ। ନଦୀରୁ ପାଣି କେତେ ଜୀବଜନ୍ତୁ ସମସ୍ତେ ପିଉଛନ୍ତି, ସେନେ ହଗା ମୁତା କରୁଛନ୍ତି। ସେ ପାଣି ଆଣିକରି ପିଇଲେ, ଗାଧେଇଲେ ଆମକୁ ଆଉ ଯାଉଛି କି ସାର୍? ଏମିତି ଅସୁବିଧା ହେଇକରି ପାଣି ପାଇଁ ରହିଛୁ। ଆଉ ସରକାରୀ ଆମର କଥା ଟିକେ ବୁଝତା ବୋଇଲେ ହୋଇତା ସାର୍। ବୋରିଂ ଗୋଟେ କେମିତି ଆମକୁ ଦେବେ ଆମର ସାହିକୁ ବୋଇଲେ ଭଲ ହୁଅନ୍ତା ବୋଲି ଭାବୁଛୁ ଆମେ। ଆଉ
ଏ ବିଷୟରେ କାହାକୁ ଜଣେଇଛନ୍ତି?
ଜଣାଇଛୁ ସାର୍, ସରପଞ୍ଚକୁ ଜଣାଇଛୁ, ଆହୁରି ଆପ୍ଲିକେସନ୍ ବି ଲେଖିକରି ଦେଇଛୁ, ବୋରିଂ ଗୋଟେ ଦିଅ, ଆମ ସାହି ତ ଅସୁବିଧା ପାଣି ଖରା ଦିନରେ ଆଉ ବୋଲିକରି କହିଛୁ ସାର୍। କିଏ ହେଲେ ବି ଆମର କଥା ବୁଝୁନାହାନ୍ତି ଆଉ।
ଏଠି ଅନେକ ପ୍ରଶ୍ନ ଠିଆ ହେଉଛି। ବିକାଶର ନାରା ସମସ୍ତେ ଦେଉଛନ୍ତି, କିନ୍ତୁ ଏ ଘଟଣାକୁ ଦେଖିଲେ ମନେ ହୁଏ ସତରେ ବିକାଶ ଏମାନଙ୍କ ପାଇଁ ସାତ ସପନ। କାରଣ ଜୀବନ ଜୀବିକା ଭିତରେ ଜଳ ହିଁ ଜୀବନ। ଏ ସାଧାରଣ ମୌଳିକ ସମସ୍ୟା, ମୌଳିକ ଆବଶ୍ୟକ ବି ପୂରଣ ହୋଇପାରିନି ଆଜିର ଦିନରେ। ଅନେକ ପ୍ରଶ୍ନ ଠିଆ ହୋଇଯାଇଛି ସ୍ଥାନୀୟ ପ୍ରଶାସନ ଉପରେ। ଆଶା କରୁଛୁ ଏ ସମ୍ବାଦ ପରିବେଷଣ ପରେ ସ୍ଥାନୀୟ ପ୍ରଶାସନ ନଜର ଦେବେ, କାରଣ ଜଳ ହିଁ ଜୀବନ। ଫୁଲବାଣୀରୁ ଦୁଃଖୀଶ୍ୟାମ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।